ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଶହୀଦ ଜନ୍ମମାଟି କାମାକ୍ଷାନଗରର ବଡ଼ସୁଆଳରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିଛି। କାମାକ୍ଷାନଗରରେ ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ବାହାରିଥିଲା ଏକ ବିରାଟ ଶୋଭାଯାତ୍ରା। ରାସ୍ତାରେ ହଜାର ହଜାର ଲୋକ ଶହୀଦ ଅଜିତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୃତଦେହ ଗାଁରେ ପହଞ୍ଚିବା ପରେ ଗମ୍ଭୀର ହୋଇ ଉଠିଥିଲା ପୁରା ପରିବେଶ। ଗାଁରେ ପଡ଼ିଥିଲା କାନ୍ଦ ବୋବାଳି। ଆଜି ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲା ଶହୀଦଙ୍କ ମରଶରୀର। ସେଠାରେ ରାଷ୍ଟ୍ରପତି ଗଣେଶୀ ଲାଲ ଶହୀଦଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେନା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସେଠାରୁ ଶହୀଦଙ୍କ ମରଶରୀର ଢେଙ୍କାନାଳ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗତ ସୋମବାର କାର୍ଯ୍ୟସ୍ଥଳୀକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ। ତ ଜନ୍ମମାଟି କାମାକ୍ଷାନଗର ବଡ଼ସୁଆଳରେ ପହଞ୍ଚି ସାରିଛି ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। କାମାକ୍ଷାନଗରଠାରୁ ବଡ଼ସୁଆଳ ପର୍ଯ୍ୟନ୍ତ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ପାର୍ଥିବ ଶରୀରକୁ ଅଣାଯାଇଥିଲା ତାଙ୍କ ଜନ୍ମସ୍ଥାନକୁ ଏବଂ ପୁରା ପରିବେଶ ଶୋକାକୁଳ ହୋଇପଡ଼ିଛି ବଡ଼ସୁଆଳରେ। ପରିବାର, ସମ୍ପର୍କୀୟ, ଗ୍ରାମବାସୀ, କେବଳ ଗ୍ରାମବାସୀ କାହିଁକି, ସାରା ଜିଲ୍ଲା ଏବଂ ସାରା ରାଜ୍ୟରୁ ଲୋକ ଆସି ପହଞ୍ଚିଛନ୍ତି ବଡ଼ସୁଆଳରେ। ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ସମସ୍ତେ ଶହୀଦଙ୍କୁ ଶେଷ ବିଦାୟ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସି ପହଞ୍ଚିଛନ୍ତି ବଡ଼ସୁଆଳରେ। ପୁଲୱାମାରେ ଡ୍ୟୁଟିରେ ଜଏନ୍ କରିବାକୁ ଯାଉଥିବା ସମୟରେ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇ ଶହୀଦ ହୋଇଥିଲେ ଅଜିତ ସାହୁ ଏବଂ ସେବେଠାରୁ ଅପେକ୍ଷା କରିଥିଲା ପୁରା ଗାଁ, କେବେ ଆସିବ ତାଙ୍କ ପାର୍ଥିବ ଶରୀର ଏବଂ ସେମାନେ ତାଙ୍କ ମାଟିର ବୀର ସନ୍ତାନକୁ ଜଣାଇବେ ଶେଷ ଶ୍ରଦ୍ଧାଞ୍ଜଳି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ସେଠାରେ କ'ଣ ସବୁ ପରିସ୍ଥିତି ଆପଣ ଦେଖୁଛନ୍ତି? କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଅଜିତ ସାହୁଙ୍କର?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଏଠିକାର ସ୍ଥିତି କଥା ଯଦି କହିବା ତେବେ ପୁରା ଯୋଉ ରହିଛି ବଡସୁଆଳ ଗାଁରେ ତାଙ୍କର ପାର୍ଥିବ ଶରୀରକୁ ପୁରା ପରିକ୍ରମା କରିବା ପରେ ବର୍ତ୍ତମାନ ଆସି ପହଞ୍ଚିଛି ତାଙ୍କର ଗାଁର ଶେଷ ମୁଣ୍ଡ ନିକଟସ୍ଥ ଯୋଉ ରହିଛି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ଏଠି ତମାମ ବନ୍ଦୋବସ୍ତ କରାଯାଇଛି ଏବଂ ଏଠି ମଧ୍ୟ ତାଙ୍କୁ ଶେଷ ତୋପ ସଲାମି ଦିଆଯିବ। ତ ସେଥିପାଇଁ ସମସ୍ତ ବନ୍ଦୋବସ୍ତ ସରିଛି। ବର୍ତ୍ତମାନ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଗାଁ ମୁଣ୍ଡ ମଶାଣିରେ ତାଙ୍କର ଶେଷକୃତ୍ୟ ଯେଉଁଠି ସମ୍ପନ୍ନ କରାଯିବ। ବୀର ଯୋଉ ରହିଛନ୍ତି ଶହୀଦ ଯବାନ ଅଜିତଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଏଠି ଯୋଉ ଗାଁର ତମାମ ଲୋକମାନେ ମଧ୍ୟ ରହିଛନ୍ତି ଶକ୍ତିଶାଳୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଲୋକ ବର୍ତ୍ତମାନ ଭିଡ, ଲୋକମାନଙ୍କର ଭିଡ ଜମିଛି ଏବଂ ସମସ୍ତେ ତାଙ୍କୁ ଶେଷ ଥର ପାଇଁ ଏଠି ଯୋଉ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ତାକୁ ନିଜ ଆଖିରେ ଦେଖିବା ପାଇଁ, ମନ ଭରି ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ରହି ଶକ୍ତି ରହିଛି। ତ ସେଥିପାଇଁ ସମସ୍ତଙ୍କର ଏଠି ଭିଡ ଜମିଛି। ଗାଁର ଯୋଉ ଲୋକମାନେ ରହିଛନ୍ତି, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଛୋଟ ପିଲାଙ୍କ କଥା କୁହନ୍ତୁ, ବୃଦ୍ଧ ବୃଦ୍ଧା ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ତାଙ୍କୁ ଶେଷ ଥର ପାଇଁ ଆଖି ପୁରେଇ ଦେଖେଇବା ପାଇଁ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନକୁ ଦେଖିବା ପାଇଁ। ଏବଂ ଗାଁର ଯୋଉ ରହିଛି ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କର ଯୋଉ ପାର୍ଥିବ ଶରୀର ତାଙ୍କର ଘର ନିକଟରେ ପହଞ୍ଚିଥିଲା ଏବଂ ତାଙ୍କର ବାପା କୁହନ୍ତୁ, ମା କୁହନ୍ତୁ, ଭଉଣୀ କୁହନ୍ତୁ, ଯେତେ ବି ତାଙ୍କର ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ଥିଲେ ସମସ୍ତେ ତାଙ୍କୁ ଶେଷ ଦର୍ଶନ ଘର ପାଖରେ କରିବା ପରେ ତାଙ୍କର ପାର୍ଥିବ ଶରୀରକୁ ଯୋଉ ରହିଛି ବଡସୁଆଳ ଗାଁର ଯୋଉ ଚାରିପଟରେ ପୁରା ପରିକ୍ରମା କରାଯାଇଥିଲା, ଯେଉଁଥିରେ ଗାଁର ଯୋଉ ତମାମ ଲୋକମାନେ ମଧ୍ୟ ସେହି ପରିକ୍ରମାରେ ସାମିଲ ହୋଇଥିଲେ। ଏବଂ ଗାଁ ପରିକ୍ରମା ସରିବା ପରେ ବର୍ତ୍ତମାନ ଶକ୍ତିଶାଳୀ ପହଞ୍ଚି ସାରିଛି ଗାଁ ନିକଟସ୍ଥ ମଶାଣିରେ ତାଙ୍କର ପାର୍ଥିବ ଶରୀର ଏବଂ ଏଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଶେଷ ତୋପ ସଲାମି ଦିଆଯିବ। ତେବେ ଏଠିକାର ସ୍ଥିତି ଯଦି କହିବା ଶକ୍ତିଶାଳୀ, ପୁରା ଭାବରେ ଭିନ୍ନ ରହିଛି। ହଜାର ହଜାର ସଂଖ୍ୟାର ଲୋକଙ୍କର ବର୍ତ୍ତମାନ ଏଠି ଭିଡ ମଧ୍ୟ ଦେଖିବାକୁ ମିଳୁଛି ଶକ୍ତିଶାଳୀ।
ତେବେ ଆଶିଷ, ଯେଉଁଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଶେଷ ତୋପ ସଲାମି ଦିଆଯିବ, ତ ଏ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଦେଖନ୍ତୁ, ଯେହେତୁ ଇଏ ହଉଛନ୍ତି ବୀର ମାଟି ଢେଙ୍କାନାଳ, ସେଇ ବାଜିରାଉତ ମାଟିର ବୀର ପୁଅ, ଯିଏକି ତାଙ୍କର ଆଜି ଚତୁର୍ଥ ଦିନରେ ପାର୍ଥିବ ଶରୀର ଆସି ଢେଙ୍କାନାଳରେ ପହଞ୍ଚିଛି ଏବଂ ତାଙ୍କୁ ଶେଷ ଥର ପାଇଁ ସମସ୍ତେ ଆଖି ପୁରେଇ ଦେଖୁଛନ୍ତି। ଏବଂ ତାଙ୍କର ଯେଉଁଭଳି ଭାବରେ ସମସ୍ତ ଆୟୋଜନ କରାଯାଇଥିଲା, ଢେଙ୍କାନାଳ ମିନି ଷ୍ଟାଡିୟମ ହଉ, କାମାକ୍ଷାନଗର ଯେଉଁ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା। ତାପରେ ଏକ ବିରାଟ ବାଇକ୍ ରାଲି ମାଧ୍ୟମରେ ତାଙ୍କୁ ତାଙ୍କ ଗାଁ ନିକଟକୁ ଅଣାଯାଇଥିଲା ଏବଂ ଏଠି ମଧ୍ୟ ଗାଁରେ ପୁରା ଭାବରେ ପରିକ୍ରମା କରାଯାଇଥିଲା। ତ ସବୁଥିରେ ଆମେ କହିପାରିବା ଶକ୍ତି ସାଇ ଯେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସବୁଠି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ଯୋଗଦାନ ରହିଛି। ଏଠି ମଧ୍ୟ ଯଦି ଆମେ କହିବା ଶକ୍ତି ସାଇ, ତେବେ ଜିଲ୍ଲାପାଳ ନିଜେ ଏଠି ରହିଛନ୍ତି ଏବଂ ଏସପି ମଧ୍ୟ ଯିଏ ଅଛନ୍ତି ଅନୁପମା ଜେମ୍ସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ପ୍ରଶାସନର, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଏଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶକ୍ତି ସାଇ।
ଧନ୍ୟବାଦ ଆଶିଷ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ନେବା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଗାଁ ମଶାଣିରେ ପହଞ୍ଚି ସାରିଛି ଶହୀଦ ଅଜିତ ସାହୁଙ୍କର ପାର୍ଥିବ ଶରୀର। ବଡ଼ସୁଆଳରେ ତାଙ୍କ ଘରେ ପହଞ୍ଚିବା ପରେ ପରିବାର ଲୋକେ, ଆତ୍ମୀୟ ସ୍ୱଜନ ସମସ୍ତେ ଶେଷ ଦର୍ଶନ କରିଥିଲେ। ତାପରେ ବଡ଼ସୁଆଳ ଗାଁ ଚାରିପାଖରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ପରିକ୍ରମା କରାଯାଇଥିଲା ଏବଂ ଶେଷରେ ଗାଁ ମଶାଣି, ଯେଉଁଠିକି ପଞ୍ଚଭୂତରେ ବିଲୀନ ହେବ ତାଙ୍କର ପାର୍ଥିବ ଶରୀର, ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ହିନ୍ଦୁ ରୀତିନୀତି ଅନୁସାରେ, ସେଇଠାରେ ହିଁ ଆସି ପହଞ୍ଚି ସାରିଛି ଏବଂ ଏଇଠାରେ ହିଁ ପୁଲିସ ପକ୍ଷରୁ ଶେଷ ତୋପ ସଲାମି ମଧ୍ୟ ପ୍ରଦାନ କରାଯିବ ଶହୀଦ ଅଜିତ ସାହୁଙ୍କୁ। ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ, କେବଳ ପ୍ରଶାସନ ନୁହେଁ, ପୁରା ଢେଙ୍କାନାଳ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ଅନେକ ହଜାର ହଜାର ଜନସାଧାରଣ ସମସ୍ତେ ରୁଣ୍ଡ ହୋଇଛନ୍ତି ବଡ଼ସୁଆଳର ଶ୍ମଶାନ ଭୂଇଁରେ ଏବଂ ଶହୀଦକୁ ଶେଷ ସମ୍ମାନ, ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ସମସ୍ତେ ଅଶ୍ରୁଳ ନୟନରେ ଜମା ହୋଇଛନ୍ତି ଶେଷ ବିଦାୟ ଜଣାଇବା ପାଇଁ ଶହୀଦ ଅଜିତ ସାହୁଙ୍କୁ। ତ ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପ୍ରଥମେ ଆପଣ ଦେଖୁଛନ୍ତି ତାଙ୍କ ପାର୍ଥିବ ଶରୀରକୁ ଅଣାଯାଉଛି ଶୋଭାଯାତ୍ରାରେ ତାଙ୍କ ଜନ୍ମମାଟି ବଡ଼ସୁଆଳକୁ, ଏବଂ ଦ୍ୱିତୀୟରେ ଯେତେବେଳେ ପହଞ୍ଚିଥିଲା ଭୁବନେଶ୍ୱରରେ ଏବଂ ତାଙ୍କ ପାର୍ଥିବ ଶରୀରକୁ ନିଆଗଲା 120 ବାଟାଲିୟନ ପରିସରକୁ ଏବଂ ତାଙ୍କ ପାର୍ଥିବ ଶରୀରକୁ ଗାଡ଼ିରୁ ଓହ୍ଲାଇ ନିଆଯାଉଛି, ଆପଣ ଦେଖୁଛନ୍ତି ତାଙ୍କର ବାସଭବନ। ଏବଂ ତୃତୀୟରେ ଆପଣ ଦେଖୁଛନ୍ତି 120 ବାଟାଲିୟନର ଦୃଶ୍ୟ, ଯେଉଁଠିକି ଗାର୍ଡ ଅଫ୍ ଅନର ଦିଆଯାଉଛି ସିଆର୍ପିଏଫ୍ ପକ୍ଷରୁ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଉଛନ୍ତି ଶହୀଦକୁ।
ମୋ ମା ହିସାବରେ ଆଜି ବହୁତ ଗର୍ବ ଅନୁଭବ କରୁଛି, ହେଲେ ମୋ ଜାଗା କେହି ପୂରଣ କରିପାରିବେନି। ଧନ ଲଢ଼େଇ କରି ଜୀବନ ଦେଇ ଟଳି ପଇଲା। ଆଉ ମୁଁ ଆଉ କ'ଣ ଅଧିକା କହିବି? ମୁଁ ତ ଜଣେ ବୀର ଶହୀଦର ମା ବୋଲି ନିଜକୁ ଗର୍ବ କରିବି। ମୋ ପୁଅ ମୋତେ କହିଯାଇଛି।
ତ ଶହୀଦ ଅଜିତ ସାହୁଙ୍କ ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଜଣେ ପୁଅ ଚାଲିଯାଇଛି, ପୁଅକୁ ହରାଇଛନ୍ତି, ଯୁବକ ଅବସ୍ଥାରେ ପୁଅକୁ ହରାଇଛନ୍ତି, ଯେତିକି ଦୁଃଖ ଏବଂ ଜଣେ ଶହୀଦର ମା ହିସାବରେ ସେତିକି ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଅଜିତ ସାହୁଙ୍କର ମା। ଏବଂ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଅଜିତ ତାଙ୍କୁ ଗଲା ପୂର୍ବରୁ ଛୁଟିରେ ଆସିଥିଲେ, ଗତ 24 ତାରିଖରେ ସେ ଯାଇଥିଲେ, ଫେରିଥିଲେ କାର୍ଯ୍ୟକୁ ଏବଂ ସେତେବେଳେ କହିଯାଇଥିଲେ, ଘରେ ଥିଲାବେଳେ ତୁ ମୋର ମା, କିନ୍ତୁ କାର୍ଯ୍ୟରେ ଯୋଗ ଦେବା ପରେ ଏ ଦେଶ ହେଉଛି ମୋର ମା। ତ ସେଇ କଥାକୁ ମନେ ପକାଇ ସେ ବାହୁନି ବାହୁନି କାନ୍ଦୁଥିଲେ ଏବଂ ପୁରା ପରିବାର ଶୋକରେ ଡୁବି ରହିଛି ଯେବେଠାରୁ ଖବର ଆସିଲାଣି ଯେ ଅଜିତ ଶହୀଦ ହୋଇଛନ୍ତି ଆତଙ୍କବାଦୀ ଆକ୍ରମଣରେ। ତ ପୁରା ଗ୍ରାମବାସୀ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ତାଙ୍କ ମାଟିର ପୁଅ, କେବଳ ପରିବାର ଲୋକେ ନୁହନ୍ତି, ସେ ଅଞ୍ଚଳର ସମସ୍ତ ଲୋକେ ସମସ୍ତେ ଅନୁଭବ କରୁଛନ୍ତି ଯେ ତାଙ୍କ ମାଟିର ପୁଅ ଦେଶ ପାଇଁ ପ୍ରାଣବଳି ଦେଇଛି, ଶହୀଦ ହୋଇଛି। ସମସ୍ତଙ୍କ ମନରେ ଶୋକ ଯେତିକି, ଦୁଃଖ ଯେତିକି, ଗର୍ବ ମଧ୍ୟ ସେତିକି। ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଅଜିତଙ୍କର ଏ ବଳିଦାନକୁ ନେଇ।
ଆମ ତରଫରୁ ଗାର୍ଡ ଅଫ୍ ଅନର୍ ଦିଆଗଲା, ଷ୍ଟେଟ୍ ପୋଲିସ ଆମକୁ ଦେଇଛନ୍ତି। ଏବେ ଇମିଡ଼ିଏଟଲି ଆମେ କାମାକ୍ଷାନଗର ତାଙ୍କ ନିଜ ଘରକୁ ନେଇକି ଯିବୁ। ସେପଟେ ବି ତାଙ୍କ ଫୁନେରାଲ୍ ରାଇଟ୍ସ କମ୍ପ୍ଲିଟ୍ ହେବ ଅଜିତ ସାହୁଙ୍କର and final guard of honour ବି ଦିଆଯିବ। ଆମେ ସମସ୍ତେ ଏପଟେ ଇମିଡ଼ିଏଟଲି ସାଙ୍ଗରେ ଯିବୁ, ପ୍ରସେସନ୍ ହେଇକି ଆମର ନେଇକି ଯିବୁ and the whole district will pay final respects to the son of the soil.
ଆମେ ଶହୀଦ ହେବା ଯବାନ ଅଜିତ ସାହୁଙ୍କର ମୃତଦେହର ଯେଉଁ ସାଲ୍ୟୁଟ୍ ଅନର ଦେବାର ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ପୋଲିସ ତରଫରୁ, ସେ ସବୁ ଆମେ କରାଯିବ। ଶୋକସ୍ ସାଲ୍ୟୁଟ୍ ଦିଆହେଇଛି ଏଠି ମିନି ଷ୍ଟାଡିୟମରେ। ତାପରେ ତାଙ୍କର ମୃତଦେହଟା କ୍ରିମେଟୋରିୟମକୁ ଯିବ, ସେଠି ମଧ୍ୟ ଆମେ ଦେଇବ।
ତ ଭୁବନେଶ୍ୱରରୁ ଯାଇ ପ୍ରଥମେ ପହଞ୍ଚିଥିଲା ଢେଙ୍କାନାଳ ମିନି ଷ୍ଟାଡିୟମରେ ଆଜି ଅଜିତଙ୍କର ପାର୍ଥିବ ଶରୀର ଏବଂ ସେଠାରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ପୁଲିସର ତମାମ ଅଧିକାରୀ ଏବଂ ଢେଙ୍କାନାଳ ସହରବାସୀ ସମସ୍ତେ ସମବେତ ହୋଇ ଶହୀଦ ଅଜିତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠି ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ପୁଲିସ ପକ୍ଷରୁ ଏବଂ ତାପରେ ପାର୍ଥିବ ଶରୀର ବାହାରିଥିଲା କାମାକ୍ଷାନଗର ଅଭିମୁଖେ। କାମାକ୍ଷାନଗରରେ ପହଞ୍ଚିବା ପରେ ସେଠି ତା ପୂର୍ବରୁ ହଜାର ହଜାର ଲୋକ ଅପେକ୍ଷା କରି ରହିଥିଲେ କେତେବେଳେ ପହଞ୍ଚିବ ତାଙ୍କ ବୀର ପୁଅଙ୍କର ପାର୍ଥିବ ଶରୀର। ଏବଂ ସେଇଠାରୁ ବଡ଼ସୁଆଳ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟରର ରାସ୍ତା ରହିଛି କାମାକ୍ଷାନଗର ବଡ଼ସୁଆଳ ଏବଂ ସେ ପର୍ଯ୍ୟନ୍ତ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ଗହଣରେ ପାର୍ଥିବ ଶରୀରକୁ ନିଆଯାଇଥିଲା ଜନ୍ମମାଟି ବଡ଼ସୁଆଳ ଗାଁକୁ। ଗାଁରେ ପହଞ୍ଚିବା ପରେ ପ୍ରଥମେ ତାଙ୍କର ଘରକୁ ନିଆଯାଇଥିଲା ପାର୍ଥିବ ଶରୀର, ସେଠି ସମସ୍ତେ ଅନ୍ତିମ ଦର୍ଶନ କରିଥିଲେ ଏବଂ ତାପରେ ଗାଁ ଚାରିପଟେ ପରିକ୍ରମା କରାଯାଇଥିଲା ମର ଶରୀରକୁ। ଶହୀଦ ଅମର ରହେ ଧ୍ୱନି ଦେଇ ସମସ୍ତେ, ଅଜିତ ସାହୁ ଅମର ରହେ ଏ ସ୍ଲୋଗାନ ଦେଇ ସମସ୍ତେ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ପରିକ୍ରମା କରାଇଥିଲେ ଗାଁ ଚାରିପାଖେ ଏବଂ ଶେଷରେ ପହଞ୍ଚିଛି ଗାଁର ମଶାଣି ଭୂଇଁରେ ଏବଂ ସେଇଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ଶହୀଦ ଅଜିତ ସାହୁଙ୍କର। ପାଗ ବଦଳିବା ସହ ବଦଳିଛି ସରକାରଙ୍କ ନିଷ୍ପତ୍ତି। ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପାଗରେ ପରିବର୍ତ୍ତନ ଯୋଗୁଁ କାଲିଠୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ 25 ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। 26 ତାରିଖରେ ଖୋଲିଥାନ୍ତା ସ୍କୁଲ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି କହିଛନ୍ତି, ଗତ 5 ବର୍ଷ ଭିତରେ ବଦଳିଛି ଦେଶର ଚିତ୍ର। ଏଥିରେ ସମାଜର ସବୁ ବର୍ଗର ଲୋକଙ୍କର ସହଯୋଗ ଓ ସକ୍ରିୟ ଅଂଶଗ୍ରହଣ ରହିଛି। ଖାସ କରି ଯୁବଗୋଷ୍ଠୀ ଓ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। 2019 ନିର୍ବାଚନରେ ଉଲ୍ଲେଖନୀୟ ଭାବରେ ବଢ଼ିଛି ମହିଳାଙ୍କର ଅଂଶଗ୍ରହଣ, ବଢ଼ିଛି ମହିଳାଙ୍କର ମତଦାନ ହାର। ଏଥର ସର୍ବାଧିକ 78 ଜଣ ମହିଳା ଲୋକସଭା ନିର୍ବାଚନରେ ବିଜୟୀ ହାସଲ କରିଛନ୍ତି। 78 ମହିଳା ସାଂସଦ ହେବା ଦେଶରେ ସୃଷ୍ଟି କରିଛି ନୂଆ ଇତିହାସ। ଦେଶର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନରେ ଯୁବକଙ୍କର ମହତ୍ୱପୂର୍ଣ୍ଣ ଭୂମିକା ବାବଦରେ କହିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, 2022 ସୁଦ୍ଧା ନୂଆ ଭାରତର ସ୍ୱପ୍ନ ପୂରଣ ହେବ। ସୁଦୃଢ଼ ରାଷ୍ଟ୍ର ନିର୍ମାଣ ଦିଗରେ ସରକାର ସଂକଳ୍ପବଦ୍ଧ। ଏବେ ସରକାର ସବକା ସାଥ ସବକା ବିକାଶ ମନ୍ତ୍ର ସହ ଆଗକୁ ବଢ଼ୁଛନ୍ତି। ନୂଆ ଭାରତରେ ବିକାଶ ଲାଭ ସମସ୍ତଙ୍କ ପାଖରେ ପହଞ୍ଚିବ। କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ପାଇଁ 25 ଲକ୍ଷ କୋଟି ଟଙ୍କାର ଯୋଜନା କରାଯାଇଛି। 2022 ସୁଦ୍ଧା କୃଷକଙ୍କର ଆୟ ଦୁଇଗୁଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମତ୍ସ୍ୟ ପାଳନ ପାଇଁ ଏକ ଭିନ୍ନ ବିଭାଗ ଗଠନ କରାଯାଇଛି। ଉଜ୍ଜ୍ୱଳା ଯୋଜନା ବାବଦରେ ରାଷ୍ଟ୍ରପତି କହିଛନ୍ତି, ଏହାଫଳରେ ମହିଳାଙ୍କୁ ଧୂଆଁରୁ ମୁକ୍ତି ମିଳିଛି। ଏଥିସହ ଶହୀଦଙ୍କ ପିଲାଙ୍କୁ ମିଳୁଥିବା ଛାତ୍ର ବୃତ୍ତିରେ ମଧ୍ୟ ବୃଦ୍ଧି କରାଯାଇଛି। ସ୍ୱଚ୍ଛ ଭାରତ ଭଳି ଜଳ ସଂରକ୍ଷଣ ଦିଗରେ ସଚେତନତା ଆଣିବା ଦରକାର। ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଭିତରର ଫଟୋ। ଏଥର ଶ୍ରୀମନ୍ଦିରର ଲକ୍ଷ୍ମୀ ମନ୍ଦିର ଜଗମୋହନ ଭିତର ଫଟୋ ଭାଇରାଲ ହୋଇଛି। ମହାପ୍ରଭୁଙ୍କର ପଇତା ତିଆରି ଚାଲିଥିବା ବେଳେ ଏହି ଫଟୋ ଉଠାଯାଇଛି, ତାକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ପାଟରା ସେବାୟତ ଅଶୋକ ପାତ୍ର ଭାଇରାଲ କରିଥିବା ଏ ଫଟୋ ଅଭିଯୋଗ ହୋଇଛି। ଫଟୋ ଭାଇରାଲ ଅଭିଯୋଗରେ ପାଟରା ନିଯୋଗ ପକ୍ଷରୁ ସେବାୟତ ଅଶୋକ ପାତ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅପରାହ୍ନରେ ବସିବ ବୈଠକ। ବୈଠକରେ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ସରକାରର ପଞ୍ଚମ ପାଳିର ଏହା ହେଉଛି ଦ୍ୱିତୀୟ ମନ୍ତ୍ରିପରିଷଦ ବୈଠକ। ଭୂସ୍ୱର୍ଗକୁ ପୁଣି ଅଶାନ୍ତ କରିବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। କାଶ୍ମୀର ଘାଟିରେ ଆତଙ୍କବାଦୀ କରିପାରନ୍ତି ଆକ୍ରମଣ। ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଆସିଛି ଗୁଇନ୍ଦା ସୂଚନା।
ଆତଙ୍କବାଦୀମାନେ ଆଇଇଡି ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ନେଇ ସତର୍କ କରିଛି ଗୁଇନ୍ଦା ବିଭାଗ। କିଛି ଦିନ ପୂର୍ବରୁ ଅଲକାଇଦା ଆତଙ୍କବାଦୀ ଜାକିର ମୁସାକୁ ହତ୍ୟା କରିଥିଲେ ସୁରକ୍ଷା ବାହିନୀ। ଏହାର ପ୍ରତିଶୋଧ ନେବାକୁ ଆକ୍ରମଣ ହୋଇଥିବା କୁହାଯାଉଛି। ଆତଙ୍କବାଦୀମାନେ ବିସ୍ଫୋରକ ଭର୍ତ୍ତି ଗାଡ଼ି ମାଧ୍ୟମରେ ଆକ୍ରମଣ ପାଇଁ ଯୋଜନା କରୁଥିବା କୁହାଯାଇଛି। ଆତଙ୍କବାଦୀମାନେ ଆକ୍ରମଣ ପାଇଁ ସଙ୍ଗମ ନଦୀର ବ୍ୟବହାର କରିପାରନ୍ତି ଏବଂ ଦକ୍ଷିଣ କାଶ୍ମୀରର ତ୍ରାଲ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରିପାରନ୍ତି। ଏହାକୁ ନଜରରେ ରଖି ଅର୍ଦ୍ଧସାମରିକ ବାହିନୀ ଓ ପୁଲିସକୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପୁଣି ଓଭରବ୍ରିଜ୍ରେ ଦୁର୍ଘଟଣା, ପୁଣି ବେପରୁଆ ଗାଡ଼ି ଚାଳନା ନେଲା ଦୁଇ ଜୀବନ। ଏଥର ଘଟିଛି ଭୁବନେଶ୍ୱର ପୁରୀ ରାସ୍ତାରେ। ପୁରୀ ନିକଟ ମାଳତୀ ପାଟପୁର ଓଭରବ୍ରିଜ୍ରେ ଆଜି ଭୋର ସମୟରେ ଦୁର୍ଘଟଣା ଘଟିଛି। ଗୋଟିଏ ହାଇୱାକୁ ପଛରୁ ପିଟିଛନ୍ତି ଦୁଇଟି ବାଇକ୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀର ବିଶ୍ୱଜିତ ବାରିକ ଓ ରୁଦ୍ର ବାରିକ। ଜଣେ ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନବୀନ ନିବାସ ଆଗରେ ଧାରଣାରେ ବସିଲେ ମହିଳା। ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଧାରଣାରେ ବସିଲେ ମହିଳା। ସାଂସଦ ଅନୁଭବ ଓ ତାଙ୍କ ଭାଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ମହିଳା। ପୂର୍ବରୁ ମଧ୍ୟ ମହିଳା ଜଣକ ଅନୁଭବ ଓ ତାଙ୍କ ଭାଇଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଏହାପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ସେପଟେ ନବୀନ ନିବାସ ଆଗରୁ ମହିଳାଙ୍କୁ ଉଠାଇ ନେଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଘଣ୍ଟବାହାଲି ବାଗଡେର ଗାଁ ରାସ୍ତାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ଘଣ୍ଟବାହାଲି ଗାଁର ରାଜେନ୍ଦ୍ର ଛତର। ରାଜେନ୍ଦ୍ର ଗତକାଲି ସନ୍ଧ୍ୟାରେ ନିଜ ମାମୁଁ ଘର ଗାଁ ବାଗଡେରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ତାଙ୍କ ମୃତଦେହ ବାଗଡେର ଘଣ୍ଟବାହାଲି ଗାଁ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ରାଜେନ୍ଦ୍ରଙ୍କ ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ନିକଟରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ପଶାସିଂ କଇଁପଲିଆ ନିକଟରେ ଘଟିଛି ଅଘଟଣ। ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଢେଙ୍କାନାଳରୁ ଅନୁଗୁଳ ଯାଉଥିବା ମାଲବାହୀ ଟ୍ରେନ୍ ହାତୀଟିକୁ ଧକ୍କା ଦେଇଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପାତ୍ରପଡ଼ାରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଉଛନ୍ତି ପାତ୍ରପଡ଼ା ହରିଜନ ସାହିର ବନ୍ଧୁଆ ନାୟକ। ଆଜି ଭୋର 5ଟା ସମୟରେ ବନ୍ଧୁଆ ପାଖ ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ବନ୍ଧୁଆଙ୍କୁ ପ୍ରଥମେ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବାମ ପାଖ ଛାତି ସହ ମୁଣ୍ଡରେ ଆଘାତ ଲାଗିଛି। ସେପଟେ ଛେଣ୍ଡିପଦା ଡାକ୍ତରଖାନାରେ ବନ ବିଭାଗ ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ବନ୍ଧୁଆଙ୍କୁ ପଚରାଉଚରା କରିଛନ୍ତି। ରଥଯାତ୍ରାରେ ମୁତୟନ ହେବେ ଏନ୍ଏସ୍ଜି କମାଣ୍ଡୋ। ରଥଯାତ୍ରାର ସୁରକ୍ଷା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନ୍ତରାଜ୍ୟ ଗୁଇନ୍ଦା ତଥ୍ୟ ବିନିମୟରେ ସମନ୍ୱୟ ରକ୍ଷା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ରଥଯାତ୍ରାରେ ସିଆର୍ପିଏଫ୍ କମ୍ପାନୀ 3 କମ୍ପାନୀ ଫୋର୍ସ ମୁତୟନ କରାଯିବ। ସେହିପରି ହାଇଦ୍ରାବାଦରୁ ଆସିବେ ଏନ୍ଏସ୍ଜି କମାଣ୍ଡୋ। ରଥଯାତ୍ରାରେ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ରଥଯାତ୍ରାରେ ମୁତୟନ ହେବେ ଏନ୍ଏସ୍ଜି କମାଣ୍ଡୋ। ରଥଯାତ୍ରାର ସୁରକ୍ଷା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନ୍ତରାଜ୍ୟ ଗୁଇନ୍ଦା ତଥ୍ୟ ବିନିମୟରେ ସମନ୍ୱୟ ରକ୍ଷା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ରଥଯାତ୍ରାରେ ସିଆର୍ପିଏଫ୍ର 3 କମ୍ପାନୀ ଫୋର୍ସ ମଧ୍ୟ ମୁତୟନ ହେବେ। ସେହିପରି ହାଇଦ୍ରାବାଦରୁ ଆସିବେ ଏନ୍ଏସ୍ଜି କମାଣ୍ଡୋ। ରଥଯାତ୍ରାରେ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ରଥଯାତ୍ରାରେ ମୋଟ 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଣେ ଏଡିଜିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ବୈଠକରେ NDRF, SIB, CRPF, RPF, naval IG, law and order, CB, DG intelligence ଏବଂ ସେଣ୍ଟ୍ରାଲ ଜୋନ୍ ଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ 9 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମେତ କେତେକ ସ୍ଥାନ ପ୍ରତି ରହିଛି ବଜ୍ରପାତ ବିପଦ। ଆଜି ସକାଳୁ ରାଜଧାନୀ ସମେତ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଚଳିତ ବର୍ଷ ମୌସୁମୀ ପହଞ୍ଚିବାରେ ବିଳମ୍ବ ହେଉଛି। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା କଥା, କିନ୍ତୁ ଜୁନ୍ ତୃତୀୟ ସପ୍ତାହ ହେଲାଣି ଦେଖା ନାହିଁ ମୌସୁମୀର। କେରଳ ଛୁଇଁବା ପରେ ଯେମିତି ହଜିଗଲାଣି ମୌସୁମୀ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଅନ୍ୟପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। 24 ଘଣ୍ଟା ଭିତରେ ବର୍ଷା ପରିମାଣ ବଢ଼ିବା ସମ୍ଭାବନା ରହିଛି। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସଭାଗୃହରେ ରଥଯାତ୍ରା ସମ୍ପର୍କରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ଶେଷ ସେଥିପାଇଁ ବିସ୍ତୃତ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବିଡିଓ, ତହସିଲଦାରଙ୍କ ସହ ବାଲିଗୁଡ଼ାର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଆସନ୍ତା 21 ତାରିଖ ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଯୋଗ ମହୋତ୍ସବ ସମିତି ରାଜ୍ୟର 10,000 ସ୍ଥାନରେ ଯୋଗ ଶିବିରର ଆୟୋଜନ କରିବାର ଯୋଜନା ରଖିଛି।
21 ତାରିଖ ସକାଳ 6ଟାରେ ଭୁବନେଶ୍ୱର ଜନତା ମଇଦାନରେ ବିରାଟ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ପ୍ରାୟ 10,000 ଲୋକ ଯୋଗଦେଇ ସାମୂହିକ ଯୋଗ କରିବେ। ଏଥିରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ଉଭୟ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ଜୁନ୍ 20ରୁ ଓଜେଇ ୱେବସାଇଟ୍ରେ ନାମଲେଖା ପାଇଁ କରିପାରିବେ ପଞ୍ଜୀକରଣ ଛାତ୍ରଛାତ୍ରୀ। ରାଜ୍ୟରେ ଥିବା ସମସ୍ତ ସରକାରୀ, ଘରୋଇ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପାଠପଢ଼ା ପାଇଁ ହେବ ନାମଲେଖା। ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ବଳକା ସିଟ୍ ପାଇଁ ଜୁଲାଇ ତୃତୀୟ ସପ୍ତାହରେ ହେବ ସ୍ପେଶାଲ ଓଜେଇ। ଦଳିତ ଆଦିବାସୀମାନଙ୍କୁ ମିଳିଥିବା ସିଲିଂ ଜମି ପ୍ରଦାନ କରିବା ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବେଡ଼ା ଗାଁର ଭୂମିହୀନ ହିତାଧିକାରୀ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଗତ 2014 ମସିହାରେ କୈଳାସ ବେହେରାଙ୍କର ଜମି ସିଲିଂରେ ଯାଇ ସେହି ଗାଁର 9 ଜଣ ଦଳିତ ଆଦିବାସୀଙ୍କୁ ରାଜସ୍ୱ ବିଭାଗ ଖଡ଼ିଆଳ ପ୍ରଦାନ ଜମି ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ କିଛି ବର୍ଷ ଜମି ପାଇଥିବା ହିତାଧିକାରୀମାନେ ଚାଷବାସ କରି ଆରାମରେ ଚଳିଥିଲେ। ହେଲେ ସେହି ଜମିକୁ ପୂର୍ବ ଜମି ମାଲିକ କୈଳାସ ବେହେରା ହାଇକୋର୍ଟରେ ମାମଲା ଦାୟର କରିଥିବା ବେଳେ ହିତାଧିକାରୀମାନେ ମଧ୍ୟ ପାଲଟା କେସ୍ କରିଥିଲେ। ମାନ୍ୟବର ହାଇକୋର୍ଟ ଉକ୍ତ ଜମିର ତଦନ୍ତ ଓ ଶୁଣାଣି କରିବା ପାଇଁ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ହିତାଧିକାରୀଙ୍କ ସପକ୍ଷରେ ନଯାଇ ଜମି ମାଲିକଙ୍କ ସପକ୍ଷରେ ରାୟ ଶୁଣାଣି କରିଥିବା ଅଭିଯୋଗ କରିଛନ୍ତି। ସିଲିଂ ଜମି ପ୍ରଦାନ ଦାବିରେ 9 ଜଣ ହିତାଧିକାରୀ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଆଗାମୀ ବର୍ଷାର ଆଗମନ ନେଇ ପ୍ରଶାସନ ପକ୍ଷରୁ ବୋରିଗୁମାରେ ଏକ ସଚେତନତା ଶିବିର କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କୋରାପୁଟ ଓଡ୍ରାଫ୍ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଥିଲା। କିପରି ନିଜକୁ ସୁରକ୍ଷିତ କରି ନୂତନ ଆଧୁନିକ ଯନ୍ତ୍ରର ବ୍ୟବହାର କରିପାରିବେ, ଲୋକମାନଙ୍କୁ ସେ ନେଇ ତାଲିମ ଦିଆଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମୂହିକ ମକ୍ ଡ୍ରିଲ୍। ଚଳିତ ବର୍ଷ ଜିଲ୍ଲାରେ କିଭଳି ପ୍ରାକୃତିକ ଦୁର୍ବିପାକ ମୁକାବିଲା କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମକ୍ ଡ୍ରିଲ୍। ଏଥିରେ ଅଗ୍ନିଶମ କର୍ମଚାରୀଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ପ୍ରସନ୍ନ କୁମାର ଦାସ, ଉପଜିଲ୍ଲାପାଳ ଜିତେନ୍ଦ୍ର ସାହୁ, କର୍ମଚାରୀ ଓ ସାଧାରଣ ଲୋକେ ଯୋଗ ଦେଇଥିଲେ। ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା କରିବା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ବନ୍ୟା ଓ ବାତ୍ୟାର କିପରି ଜନସାଧାରଣ ମୁକାବିଲା କରିପାରିବେ, ସେ ନେଇ ସବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଆବଶ୍ୟକ ସମୟରେ ସାଟେଲାଇଟ୍ ଫୋନ୍କୁ ଲୋକମାନେ ତଥ୍ୟ ପ୍ରଦାନ କରି ନିଜର ସମସ୍ୟା ସମ୍ପର୍କରେ ଅବଗତ କରିପାରିବେ। ସାହସର ସହିତ ବାତ୍ୟା ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ସହିତ ବିଭିନ୍ନ ଉପାୟ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତରେ ରାସ୍ତା ସମସ୍ୟା। ବେନ୍ତାଳ ଛକଠାରୁ ବାରିକପୁର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ। ଏହି ରାସ୍ତା ଉପରେ 6ଟି ପଞ୍ଚାୟତର ଲୋକେ ଯାଆସ ପାଇଁ ନିର୍ଭର କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାସ୍ତାର ଅନେକ ସ୍ଥାନରେ ଫାଟ ହୋଇଛି, କେଉଁଠି ଖାଲ ତ କେଉଁଠି ପିଚୁ ବାହାରି ପଡ଼ିଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି ଗାଁ ଲୋକେ, କିନ୍ତୁ 15 ବର୍ଷ ବିତି ଯାଇଥିଲେ ବି ଏ ସମସ୍ୟାର ସମାଧାନ ହୋଇପାରିନାହିଁ। ପ୍ରେମରେ ଧୋକା ଖାଇବା ପରେ ଯୁବତୀ ତାଙ୍କ ମାଙ୍କ ଆତ୍ମହତ୍ୟା ଉଦ୍ୟମ। ଅନୁଗୁଳ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳର ଯୁବତୀ ଓ ତାଙ୍କ ମା। ବିବାହର ପ୍ରତିଶ୍ରୁତି ଦେଇ ସ୍ଥାନୀୟ ଅଞ୍ଚଳର ଯୁବକ ଜଣକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଯୁବତୀ ଜଣକ ଗର୍ଭବତୀ ହେବା ପରେ ଯୁବକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଯୁବତୀ ପୁଲିସରେ ଦ୍ୱାରସ୍ଥ ହୋଇଥିଲେ ବି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଲୋକଲଜ୍ଜା ଭୟରେ ଯୁବତୀଙ୍କ ମା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଝାରସୁଗୁଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏ ଘଟଣାରେ ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ କରି ପୀଡ଼ିତାର ମାଙ୍କ ସହ ଥାନାକୁ ଯାଇ ଏକ ମାମଲା ରୁଜୁ କରିଛି। ଘଟଣାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହିତ 2 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଅଭିଯୋଗ ଅନୁଯାୟୀ ପୀଡ଼ିତା ନାବାଳିକାର ମା କାମ କରିବାକୁ ଯାଇ ଘରକୁ ଫେରିବାରେ ବିଳମ୍ବ ହେବାରୁ ସନ୍ଧ୍ୟାବେଳେ ନାବାଳିକାଟି ମାଙ୍କୁ ଖୋଜିବାକୁ ଯାଇଥିଲା। ଏ ସମୟରେ 2 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଦୁଷ୍କର୍ମ କରିବା ସହ ଘଟଣାକୁ ପ୍ରକଟ କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। କଟକ ବାଙ୍କି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ଆରମ୍ଭ। ପୀଡ଼ିତା ଜଣଙ୍କ ଏସ୍ସିବିରେ ଭର୍ତ୍ତି ହେବା ଖବର ଭାଇରାଲ ହେବା ପରେ ତତ୍ପରତା ଦେଖାଇଛି କଟକ ଗ୍ରାମାଞ୍ଚଳ ପୋଲିସ। ଘଟଣାର ଅନୁସନ୍ଧାନ ପାଇଁ ବାଙ୍କି ଥାନାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି। ବାଙ୍କି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ 3 ଜଣିଆ ପୋଲିସ ଟିମ୍ ଏସ୍ସିବିରେ ଚିକିତ୍ସିତ ହେଉଥିବା ନାବାଳିକା ଓ ତାଙ୍କ ମାଙ୍କୁ ପଚରାଉଚରା କରିଛି। ସେପଟେ ନାବାଳିକା ବୟାନ ରେକର୍ଡ ପାଇଁ ପ୍ରକ୍ରିୟା ଜାରି ରହିଛି ଓ ନାବାଳିକା ନିଜ ବୟାନରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଙ୍କି ଏସ୍ଡିପିଓ। ଗତ 17 ତାରିଖରେ ବାଙ୍କିରେ ରଜ ମହୋତ୍ସବ ଚାଲିଥିବା ବେଳେ ଦୁଷ୍କର୍ମ କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ଗାଁରେ ବଧୂ ହତ୍ୟା ଅଭିଯୋଗ। ଗାଁର ପ୍ରଭାସିନ ସାହୁଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପାଟପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ଷକ ତଳେ ଦେବାଶିଷ ସାହୁଙ୍କ ସହ ପ୍ରଭାସିନଙ୍କର ବିବାହ ହୋଇଥିଲା। ବିବାହ ବେଳେ ଗୀତାଞ୍ଜଳି ଯୌତୁକ ଟଙ୍କା ଓ କିଛି ସୁନା ଅଳଙ୍କାର ମଧ୍ୟ ଆଣିଥିଲେ, କିନ୍ତୁ ଅଧିକ ଯୌତୁକ ଦାବି କରି ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା ବୋଲି ପ୍ରଭାସିନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।